ଭାରାକ୍ରାନ୍ତ, କାରଣ ଏତେ ଭଲ ପାଇବା ରାଉରକେଲାବାସୀଙ୍କର ଥିଲା ବୋଲିକି ମୁଁ କେବେ ଆକଳନ କରିନଥିଲି। କରୋନାର 2 ବର୍ଷ ଭିତରେ ସରକାରୀ କାର୍ଯ୍ୟକ୍ରମ, ମୋ କାର୍ଯ୍ୟକ୍ରମ ଟିକେ ବିଚ୍ୟୁତ ହେଇଥିଲା। ତାପରେ ବିଶ୍ୱକପ୍ ହକି, ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ଅଧିକ ସମୟ ଦେଇପାରିନଥିଲି। କିନ୍ତୁ ମୁଁ ଅଭିଭୂତ, ରାଉରକେଲାବାସୀ ଯେଉଁ ପ୍ରକାର ଘଡ଼ଘଡ଼ି ବର୍ଷା ଭିତରେ, ଖାଲି ରାଉରକେଲାବାସୀ ନୁହନ୍ତି, ଆଜି ସକାଳ ବଣେଇର କାର୍ଯ୍ୟକ୍ରମ ଏକ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ। ଶୁଣନ୍ତୁ, ସାମଗ୍ରିକ ବିକାଶ ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏଭଳି ବ୍ୟକ୍ତିତ୍ୱ, ସିଏ ଆମ ଚାହିଁ 100 ଗୁଣା ଚିନ୍ତା କରନ୍ତି ଓଡ଼ିଶାବାସୀଙ୍କ କଥା ଏବଂ ବିଭାଗ କଥା। ଆପଣ ଦେଖନ୍ତୁ, ମୁଁ ଯେତିକି ବିଭାଗକୁ ଭାବିବି, ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏଭଳି ଗୋଟେ ଯୋଜନା ଆଣିବେ ମୋ ବିଭାଗରେ, ଲୋକାଦୃତ ହେଇଯିବ। ତଥାପି ନିହାତି ଭାବରେ ଡିପାର୍ଟମେଣ୍ଟକୁ ଅନୁଶୀଳନ କଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତ ନେଇକି ଆସିଛି ଏବଂ ତଳ ସ୍ତରରୁ କାମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି ଏବଂ ଆପଣମାନଙ୍କ ମଧ୍ୟ ସହଯୋଗ ନେବି, ସମସ୍ତଙ୍କର ମତାମତ ନେବି, ଯେଭଳି ଏ ବିଭାଗ ଅଧିକ କ୍ରିୟାଶୀଳ ହୋଇପାରିବ ତା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବି। ମୁଁ ଆଜି ଘୋଷଣା କରିକି ଆସିଛି, ବଣେଇ ମାଟିରେ ଯଦି ବଣେଇରେ ବିଜୁ ଜନତା ଦଳ ନ ଜିତିବ ତାହେଲେ ରାଜନୀତି ଛାଡ଼ିଦେବି। କାହିଁକି ଏକଥା କହିଛି? ଆଜି ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ, ସେ ଯଦି ବଣେଇ କଥା ବି କହିବେ, ବଣେଇର ସାମଗ୍ରିକ ବିକାଶରେ ବିଜୁ ଜନତା ଦଳର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ହିଁ ସବୁକିଛି କଣ୍ଟ୍ରିବ୍ୟୁସନ୍ ରହିଛି। ଆଜି ଯଦି କେଉଁଠି ନିର୍ବାଚନରେ ଆମେ ହାରିଯାଉଛୁ, ତାହେଲେ ସେଇଟା ନବୀନ ପଟ୍ଟନାୟକ ଦୋଷ ନୁହେଁ, ଆମେ କେଉଁଠି ସଂଗଠନରେ ବ୍ୟବସ୍ଥାରେ ଆମେ କେଉଁଠି କମି କରୁଛୁ ବୋଲିକି ମୁଁ ଜୋର ଦେଇ କହିବି। ଆପଣ ଆଦୌ ବ୍ୟସ୍ତ ହେବେନି। ଆପଣ 2024 ଓଡ଼ିଶାରେ 6 ଟର୍ମ ଇଲେକ୍ସନରେ ସବୁ ଚାହିଁ ବଡ଼ ଉପହାର ଦେବ ନବୀନ ପଟ୍ଟନାୟକକୁ, ଇଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। କାରଣ ଇଏ ମାଟିକି ମୁଁ ଜାଣିଛି, ଇଏ ମାଟିର ଲୋକକୁ ଜାଣିଛି, ଇଏ ସଂଗଠନକୁ ମୁଁ ଦେଖିଛି, ଇଏ ମାଟିରେ ଆଗରୁ ଅଭିଜ୍ଞତା ରହିଛି ଏବଂ ସୁନ୍ଦରଗଡ଼ବାସୀ ଲୋକଙ୍କୁ ଜାଣିଛି। ମୁଁ ଆପଣମାନଙ୍କୁ ଆଜି କହୁଛି, 2024 ନିର୍ବାଚନରେ ରେକର୍ଡ଼ ସଂଖ୍ୟକ ସିଟ୍ ସହିତ ରେକର୍ଡ଼ ସଂଖ୍ୟକ ରେଜଲ୍ଟ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବ। ଆମେ 7ଟାରୁ 7ଟା ଟାର୍ଗେଟ୍ ରଖିଛୁ। କୌଣସି ଗୋଟିଏ କାହିଁକି କୁହନ୍ତୁ, ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ କାଢ଼ନ୍ତୁ ଏବଂ ତା'ର ଇତିହାସକୁ ଦେଖନ୍ତୁ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯାହା କିଛି ହେଇଛି, ମୁଁ ତ କହିବି 100 ତୁଳନା କଲେ 10-15% କିଏ କ୍ଲେମ୍ କରିପାରନ୍ତି। ସମ୍ପୂର୍ଣ୍ଣ କାମ ନବୀନ ପଟ୍ଟନାୟକ କରିଛନ୍ତି। ଏ ଜିଲ୍ଲାକୁ ବିଶ୍ୱ ଦରବାରରେ ମାନ୍ୟତା ଦେଇଛନ୍ତି। ଏ ଜିଲ୍ଲାରେ ଶିକ୍ଷାର ବିକାଶ କୁହନ୍ତୁ, ସ୍ୱାସ୍ଥ୍ୟର ବିକାଶ କୁହନ୍ତୁ, ଗମନାଗମନ କୁହନ୍ତୁ, ବିଜୁବାବୁ ପରା ଯେତେବେଳେ ଆମେ ତ ରାଜନୀତିରେ ସେତେବେଳେ ବହୁତ ପଛରେ ଥିଲୁ, ଯେତେବେଳେ ଏସିଆନ୍ ବ୍ୟାଙ୍କ ଓଡ଼ିଶାକୁ ପ୍ରଥମ ଥର ପାଇଁ ଲୋନ୍ ଦେଲା, ବିଜୁବାବୁ ଏ ମାଟିକି ଭଲ ପାଆନ୍ତି, ରାଉରକେଲା ସୁନ୍ଦରଗଡ଼ L&T road କରିକି ଯେଉଁ ସୁନ୍ଦରଗଡ଼ ଜିଲ୍ଲାକୁ ସଦର ମହକୁମାକୁ ଯିବା ପାଇଁ ଆମକୁ 3 ଘଣ୍ଟା 4 ଘଣ୍ଟା ଲାଗୁଥିଲା, ସେ ବିଜୁବାବୁ ସେ ଉପହାର ଦେଇଥିଲେ। ବିଜୁବାବୁ ଏ ମାଟିକି ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଏ ମାଟିକି ଭଲ ପାଆନ୍ତି। କେଉଁଠି ବ୍ୟତିକ୍ରମ ରହିଯାଇଛି, ଏକ ମାନେ ଇଏ ଦଳର ମୁରବୀ ହିସାବରେ, ଦଳର ଗୋଟେ ପୁରୁଣା କର୍ମୀ ହିସାବରେ ମୁଁ ପରିସଂଖ୍ୟାନ କରିବି କେଉଁଠି ସାଙ୍ଗଠନିକ ତ୍ରୁଟି ରହୁଛି, ଯାହାଫଳରେ ଆମେ ଆମ ପ୍ରିୟ ନେତାଙ୍କୁ ଫଳାଫଳ ଦେଇପାରିନାହୁଁ, ତାକୁ ଆତ୍ମସମୀକ୍ଷା କରିବି ଏବଂ ତା ପାଇଁ କାର୍ଯ୍ୟ କରିବି।